ଆଜି ରାଜ୍ୟ କଂଗ୍ରେସର ବଡ଼ ବୈଠକ। ପ୍ରଭାରୀ ଲାଲଜୀ ଦେଶାଇ ନେବେ ରାଜନୈତିକ ବ୍ୟାପାର କମିଟି ବୈଠକ। ପିଏସସି ବୈଠକ ପରେ ଦଳର ବରିଷ୍ଠ ନେତାଙ୍କ ବୈଠକ ରହିଛି ଏବଂ ତା ସହିତ କ'ଣ କ'ଣ ରାଜନୈତିକ ପ୍ରସ୍ତାବ ପାରିତ ହୋଇଛି, କେତେ ପ୍ରତିଫଳିତ ହୋଇଛି ତା ଉପରେ ଆଲୋଚନା ହେବ। ଆଗକୁ ପିଏସସି କ'ଣ କ'ଣ ପ୍ରସଙ୍ଗ ହାତକୁ ନେବ, ସେ ନେଇ ମତାମତ ନେବେ ପ୍ରଭାରୀ। ଶେଷରେ ସିନିୟର ଲିଡରକୁ ମଧ୍ୟ ସାକ୍ଷାତର କାର୍ଯ୍ୟକ୍ରମ ଅଛି। ବିଧାୟକ ଦଳ ସହିତ ପିସିସି ବରିଷ୍ଠ, ପିଏସସି ସହିତ ପିସିସିର ସମନ୍ୱୟ ସମ୍ପର୍କରେ ମଧ୍ୟ ବ୍ୟାପକ ଆଲୋଚନା ହେବାର ଅଛି। ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ କିପରି ଆଗକୁ ବଢ଼ିବ, କେଉଁ ପ୍ରସଙ୍ଗ ଧରି ଲୋକଙ୍କ ପାଖକୁ ଯିବ କଂଗ୍ରେସ, ସେ ନେଇ ନେତାଙ୍କଠାରୁ ମତ ନେଇକି ବର୍ତ୍ତମାନ ପ୍ରଭାରୀ ମତ ମଧ୍ୟ ନେବେ। ଯେହେତୁ ଜିଲ୍ଲା ସଭାପତିଙ୍କ ସହ ବ୍ୟକ୍ତିଗତ ଭାବେ ୱାନ୍ ଟୁ ୱାନ୍ ସରିଛି, ତେଣୁ ଆଜିର ପିଏସସି ଏବଂ ସିନିୟର ଲିଡରଙ୍କ ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଆଜି ରାଜ୍ୟ କଂଗ୍ରେସର ବଡ଼ ବୈଠକ ଅଛି। କ'ଣ କ'ଣ ରାଜନୈତିକ ପ୍ରସ୍ତାବ ପାରିତ ହୋଇଛି, ତାହା କେତେ ପ୍ରତିଫଳିତ ହୋଇଛି, ତା ଉପରେ ଆଲୋଚନା ହେବାର ଅଛି। ଆଗକୁ ପିଏସସି କ'ଣ କ'ଣ ପ୍ରସଙ୍ଗ ହାତକୁ ନେବ, ସେ ନେଇ ମତାମତ ନେବେ ପ୍ରଭାରୀ। ଶେଷରେ ସିନିୟର ଲିଡରକୁ ସାକ୍ଷାତ ମଧ୍ୟ କରିବେ ଏବଂ ବିଶେଷ ଭାବରେ ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ କେମିତି ଆଗକୁ ବଢ଼ିବ, କ'ଣ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବ, ଲୋକଙ୍କ ଦ୍ୱାରା ଗ୍ରହଣୀୟ ପୁଣି ଥରେ କଂଗ୍ରେସ ହୋଇପାରିବ, ସେଇ ପ୍ରସଙ୍ଗ ଜରିଆରେ ସେ ନେଇକି ଅଧିକ ମତାମତ ମଧ୍ୟ ନେବେ ପ୍ରଭାରୀ। ଯେହେତୁ ଜିଲ୍ଲା ସଭାପତିଙ୍କ ସହ ବ୍ୟକ୍ତିଗତ ଭାବରେ ୱାନ୍ ଟୁ ୱାନ୍ ସରିଛି, ତେଣୁ ଆଜିର ପିଏସସି ଏବଂ ସିନିୟର ଲିଡରଙ୍କ ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ସୁମନ୍ତ ସୁନ୍ଦରାୟ ସହଯୋଗୀ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସୁମନ୍ତ, ପ୍ରଭାରୀ ଲାଲଜୀ ଦେଶାଇ ଯେତେବେଳେ ଗୋଟିଏ ପରେ ଗୋଟିଏ ବୈଠକ କରୁଛନ୍ତି, ନିହାତି ଭାବରେ ଦଳରେ କିପରି ପରିବର୍ତ୍ତନ କରାଯାଇପାରିବ, ପ୍ରସଙ୍ଗ କିପରି ଅଧିକ ମାତ୍ରାରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିବ, ତା ଉପରେ ଫୋକସ୍ କରାଯାଉଛି। ଆଜିର ବୈଠକର ବିଶେଷତ୍ୱ କ'ଣ?
ଯେହେତୁ ଗତକାଲି ଜିଲ୍ଲା ସଭାପତିମାନଙ୍କ ସହିତ ଡାଇରେକ୍ଟ ୱାନ୍ ଟୁ ୱାନ୍ ସରିଛି, ଆଜି ସେ ପବ୍ଲିକ ରାଜନୈତିକ ବ୍ୟାପାର କମିଟି ବା ପଲିଟିକାଲ ଆଫେୟାର୍ସ କମିଟି ବୈଠକ ନେବେ ଏବଂ ପରେ ସିନିୟର ନେତାମାନଙ୍କୁ ଭେଟିବେ। କିନ୍ତୁ କଥା ହଉଛି, ଆଜି ବୈଠକ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି, କାରଣ ରାଜନୈତିକ ଚିଠା ପ୍ରସ୍ତାବ କଣ ପାରିତ ହେଇଥିଲା, ଏଥର କଣ କଣ କୋଉ ପ୍ରସ୍ତାବ ପାରିତ ହେବ ଏବଂ କୋଉ କୋଉ ବିଷୟକୁ ନେଇକି ପଲିଟିକାଲ ଆଫେୟାର୍ସ କମିଟି ଗ୍ରାଉଣ୍ଡକୁ ଯିବ ବା କିମ୍ବା ସିନିୟର ଲିଡର ମାନେ ଗୋଟିଏ ଘଟଣାକୁ ନେଇକି ଏକାଠି ହେବେ। କାରଣ କଂଗ୍ରେସ ପାର୍ଟିରେ ଯେହେତୁ ସମନ୍ୱୟର ଟିକେ ଅଭାବ ରହୁଛି ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ବରିଷ୍ଠ ନେତା, ବିଧାୟକ ଦଳ ଏବଂ ଏପଟେ ପିଏସସି, ଏ ସମସ୍ତଙ୍କୁ ନେଇକି ସଂଗଠିତ ଭାବରେ କିଭଳି ଭାବରେ କାମ କରିହେବ, ତେଣୁ ସେ ସଂକ୍ରାନ୍ତରେ ଆଜି ପିଏସସିରେ ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା ସିନିୟର ନେତାମାନଙ୍କୁ ଭେଟିବା ବେଳେ ଏ ସଂକ୍ରାନ୍ତରେ ବ୍ୟାପକ ମାନସ ମନ୍ଥନ ହେବ। ଆଉ ସବୁଠୁ ବଡ କଥା ହଉଛି ସରକାରୀ ବିଫଳତା। ଯେହେତୁ ଏଠି ଭାରତୀୟ ଜନତା ପାର୍ଟି ସରକାର ଅଛି, ଆଇଡିଓଲୋଜିକାଲ ଦୃଷ୍ଟିକୋଣରୁ ବିଜେପି ସହିତ କଂଗ୍ରେସ ସମ୍ପୂର୍ଣ୍ଣ ଅପଡ଼ ଏବଂ ଫାଇଟ୍ ହୁଏ। ତେଣୁ ଏଠି ସରକାରୀ ବିଫଳତା ଯୋଉ ବଡ ବଡ ପ୍ରସଙ୍ଗ ଅଛି, ତାକୁ କଂଗ୍ରେସ ପାର୍ଟି କିଭଳି ଭାବରେ ଗ୍ରାଉଣ୍ଡକୁ ନବ ଏବଂ କୋଉ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବ, ସେ ସଂକ୍ରାନ୍ତରେ ମଧ୍ୟ ଆଜି ବିଶେଷ ଭାବରେ ମାନସ ମନ୍ଥନ ହବ। କାରଣ ଯେଉଁମାନେ ଅଛନ୍ତି ପଲିଟିକାଲ ଆଫେୟାର୍ସ କମିଟିରେ, ଭକ୍ତଚରଣ ଦାସଠୁ ଆରମ୍ଭ କରି ନିଜେ ପ୍ରଭାରୀ, ପ୍ରୋସିଜିଓର ଅନୁସାରେ ପ୍ରଭାରୀ ରହିବେ, ବାକି ଅପରପକ୍ଷରେ ନିଜ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ଚନ୍ଦନ, ଶରତ ପଟ୍ଟନାୟକ, ବରିଷ୍ଠ ନେତା ଭାବରେ ଶରତ ରାଉତ, ଏପଟେ ଶ୍ରୀକାନ୍ତ ଜେନାଠୁ ଆରମ୍ଭ କରି ଅନନ୍ତ ଆରମ୍ଭ କରି ବିଶ୍ୱବନ୍ଧୁଠୁ ଆରମ୍ଭ କରି ତେଣୁ ଯେଉଁମାନେ ସବୁ ଲିଡର ଅଛନ୍ତି, ତେଣୁ ଆଜି ସେମାନଙ୍କର ବୈଠକ ବସିବ। ବୈଠକ ପରେ ଦଳର ରଣନୀତି ଯାହା ରହିବା କଥା ପଲିଟିକାଲ ଆଫେୟାର୍ସ କମିଟିର, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ମାନସ ମନ୍ଥନ ହେବ। କିନ୍ତୁ କଂଗ୍ରେସ ଯେଉଁଭଳି ଭାବରେ କ୍ଷମତାରୁ ଯାଇଛି 2000 ମସିହାରୁ, ଏ ସଂକ୍ରାନ୍ତରେ ମଧ୍ୟ ଆଜି ବିଶେଷ ଆଲୋଚନା ହେବ ଯେ କଂଗ୍ରେସ କିଭଳି ଭାବରେ ଗ୍ରାଉଣ୍ଡରେ ଗ୍ରୁମ୍ ଅପ୍ ହବ। ତେଣୁ ବ୍ୟାପକ ଭାବରେ ସେ ଆଲୋଚନା କରିବା।
ନିହାତି ଭାବରେ କେଉଁ କେଉଁ ପ୍ରସଙ୍ଗ ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ପାଖରେ ଗ୍ରହଣୀୟ ହୋଇପାରିବ ଏବଂ କଂଗ୍ରେସ କିପରି ଦଳ ବିରୋଧୀ ମନ୍ତବ୍ୟ କିମ୍ବା ଦଳ ଭିତରେ କୌଣସି ଫାଟ, ଦ୍ୱନ୍ଦ୍ୱ, ବିବାଦ ଏସବୁଠୁ ଉପରେ ଯାଇ ଦଳ କିପରି ଏକଜୁଟ ହୋଇକି ଆଗାମୀ ନିର୍ବାଚନରେ କିମ୍ବା ପ୍ରତ୍ୟେକ ପ୍ରସଙ୍ଗରେ ଏକଜୁଟ ହୋଇ ନିଜର ଆଭିମୁଖ୍ୟ।